Hello guys, good morning, sorry, good noon. ମୁଁ ଏବେ ଉଠିଲି ରିସେଣ୍ଟଲି। ଏବେ 12ଟା 37 I think ହେଇଗଲାଣି। ସୋ ସମସ୍ତେ ଉଠି ସାରିବେଣି। ଉଠି ସାରିବେଣି ମାନେ ଏଇ ଟାଇମ୍ ତ ଖାଇ ପିଇ ରେଷ୍ଟ ନେବା ଟାଇମ୍ ହେଇଗଲାଣି ପୁଣି ଆଉଥରେ। ବଟ୍ ମୁଁ ଏବେ ରିସେଣ୍ଟଲି ଉଠିଲି। ଆମର ପ୍ରୋଗ୍ରାମ୍ ଥିଲା, ଶୋଇଥିଲି। ସମସ୍ତେ ଜାଣିଥିବେ ମୋର ପ୍ରଫେସନ୍। ଆଉ କ'ଣ କହିବି ଅଧିକ? ଶୋଇଥିଲି, ଶୋଇକି ଏବେ ରିସେଣ୍ଟଲି ଉଠିଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଁ ମୁଁ ଭାବିଲି କି ଗୋଟେ ଭିଡ଼ିଓ ବନେଇବି ବୋଲି। ତ ମୋତେ ଟିକେ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ। କ'ଣ କହିବି, ପ୍ରାୟ କେତେଜଣ ମୋର ଫ୍ରେଣ୍ଡ ଇନଷ୍ଟାରେ ମୋତେ ମେସେଜ୍ କରୁଛନ୍ତି କି ଦିଦି, ତୁମ ID search କଲେ ମିଳୁନି। ହଁ, ଏବେ ନୂଆ ଓପନ୍ କରିଛି ୟୁଟ୍ୟୁବ୍, ତ ID ମିଳୁନଥିବ। ଲିସିନ୍, ଯେଉଁମାନଙ୍କୁ ID ମିଳୁନି ତ ପ୍ଲିଜ୍ ସେମାନେ କୁମାର କ୍ରିଏସନ୍ ସର୍ଚ୍ଚ କରିବେ। ସେଇଥିରେ ମୋ ID mention ହେଇଛି ଆଉ ସେଇଥିରେ ଆରାମସେ ପାଇଯିବେ। ଆଉ ଏବେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏବେ ଜଷ୍ଟ ଉଠିଲି। ଏବେ ଯିବି, ବ୍ରସ୍ କରିବି, ଗାଧେଇବି, ଖାଇବି, ତାପରେ ପୁଣି ଆମ ପ୍ରଫେସନ୍କୁ ଆମେ ବାହାରି ପଡ଼ିବୁ। ଆଉ ସମସ୍ତେ କ'ଣ କରୁଛନ୍ତି, ମୋତେ ମେସେଜରେ ରିପ୍ଲାଏ, କମେଣ୍ଟରେ ରିପ୍ଲାଏ କରିବେ। ମୁଁ ଏବେ ଜଷ୍ଟ ଉଠିଲି, ବହୁତ ଟାୟାର୍ଡ଼ ଲାଗୁଛି। କ'ଣ କରିବା, ଟାୟାର୍ଡ଼ ଲାଗିଲେ ବି ତ ପୁଣି ଯିବାକୁ ପଡ଼ିବ ନା। ହଉ ଛାଡ଼। ପ୍ଲିଜ୍ ପ୍ଲିଜ୍, ମୋର ଇନଷ୍ଟା ଫ୍ୟାମ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ର ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, କୁମାର କ୍ରିଏସନ୍ ଯାଇ ସର୍ଚ୍ଚ କରିବେ ୟୁଟ୍ୟୁବରେ। ସେଥିରେ ମୋ ID mention ହେଇଛି। ଆଉ ମୋ ଆଇଡ଼ିକି ଯିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ସପୋର୍ଟ କରିବେ ମୋତେ। ଏବେ ମୁଁ ନୂଆ ଚ୍ୟାନେଲ୍ ଓପନ୍ କରିଛି। ଆଉ କ'ଣ କ'ଣ କହିବି, ଆପଣଙ୍କ ବିନା ସପୋର୍ଟରେ ମୁଁ ଗୋଟେ ପାଦ ବି ଆଗକୁ ଯାଇପାରିବିନି। ସୋ ରିକ୍ୱେଷ୍ଟ କି ମୋତେ ସମସ୍ତେ ଟିକେ ସପୋର୍ଟ କରନ୍ତୁ। ମୋ ମୁହଁଟା ବହୁତ ବେକାର ଦେଖାଯାଉଛି, ଜାଣିଛି। ଏବେ ଜଷ୍ଟ ଉଠିଲି, ମୁହଁ ବି ଧୋଇନି। ଭାବିଲି ଗୋଟେ ଭିଡ଼ିଓ କରିଦେବି ବୋଲି, ସୋ ଗୋଟେ ଭିଡ଼ିଓ ବନେଇଦେଲି। ଆପଣମାନେ ମୋ ବିଷୟରେ ଜାଣିବା ପାଇଁ କେତେ ଇଣ୍ଟରେଷ୍ଟ କ'ଣ, ମୁଁ ତ ଜାଣିନି। କମେଣ୍ଟ ଦେଖିଲେ ମୁଁ ଜାଣିପାରିବି। ଆଉ ମୋ ବିଷୟରେ ଜାଣିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟ। ଆଉ ବାକି ରହିଲା, ମୁଁ କହିଥିଲି କି ସେକେଣ୍ଡ ଭିଡ଼ିଓରେ ଫ୍ୟାମିଲିମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି ବୋଲି। So I am really very sorry କି ମୁଁ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ପାରିଲିନି। କିନ୍ତୁ ନିଶ୍ଚିନ୍ତ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ କଥା ଦେଉଛି, ଆମ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଏବେ ତ ମୁଁ ଘରକୁ ଯାଇନି, ଟିକେ ଟାଇମ୍ ହେଉନି। ଘରକୁ ଗଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ବାକି ରହିଲା କ'ଣ, ଏବେ ସେମିତି କିଛି ଭଲ ଲାଗୁନି। ବୁଲାବୁଲି କୁଆଡ଼େ କରିବା ପାଇଁ ବହୁତ ଦିନ ହେଲା ଯାଇ ହେଇନି। ତାପରେ ବହୁତ ହାର୍ଡ଼ୱାର୍କ ହେଇଯାଉଛି ଆଉ ଏମିତି ଚାଲିଛି। ଆଉ ଆପଣମାନଙ୍କର ସପୋର୍ଟ ତ ମୋତେ ନିହାତି ଦରକାର। ଆଉ ବିନା ସପୋର୍ଟରେ ମୁଁ ଗୋଟେ ପାଦ ଆଗକୁ ବି ଯାଇପାରିବିନି। ଆପଣମାନେ ମୋତେ କେତେ ସପୋର୍ଟ କରୁଛନ୍ତି, ମୁଁ ଆପଣମାନଙ୍କ ଭ୍ୟୁଜ୍ ଦେଖିଲେ ତ ଜାଣିପାରିବି। ଆଉ କ'ଣ କହିବି, ମୁଁ ତ ଘରକୁ ଯାଇନି ଏବେ। ମୁଁ 23 ତାରିଖ ସୁଦ୍ଧା ଆପଣମାନଙ୍କ ପାଖରେ ଭିଡ଼ିଓ ଫ୍ୟାମିଲିର ପହଞ୍ଚେଇବି ବୋଲି ଭାବୁଛି। ତ ଦେଖାଯାଉ କ'ଣ ହେଉଛି। ସେଇ ପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ମତାମତ ବି ଜଣାନ୍ତୁ, ଆଉ ତାକୁ ଦେଖିକି ମୁଁ ନେକ୍ସଟ ଭିଡ଼ିଓ କରିପାରିବି। ଆଉ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର।
ଇନଷ୍ଟାରେ ମୁଁ ଆଇଡ଼ି ମେନସନ୍ କରିନି, ମୁଁ ମେନସନ୍ କରିଦେବି ବହୁତ ଜଲ୍ଦି ଇନଷ୍ଟାରେ। ତ ଏବେ ଯେଉଁମାନେ ଆପଣମାନେ ମୋ ଆଇଡ଼ିକୁ ସର୍ଚ୍ଚ କରିକି ୟୁଟ୍ୟୁବରେ ପାଉନାହାନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, କୁମାର କ୍ରିଏସନ୍କୁ ଯାଆନ୍ତୁ, ସେଇଠି ମୋ ଆଇଡ଼ି ମେନସନ୍ ହେଇଛି। ଆପଣମାନେ ସେଇଠି ମୋ ଆଇଡ଼ି ନିଶ୍ଚିନ୍ତ ପାଇପାରିବେ। ଆଉ ଏବେ ସମସ୍ତେ କ'ଣ କରୁଛନ୍ତି, ମୋତେ ଟିକେ ରିପ୍ଲାଏ ଦେବେ। ମୁଁ ତ ଏବେ ଜଷ୍ଟ ଉଠିଲି, ଅଳସୁଆଙ୍କ ପରିକା ଉଠିକି ବସିଛି ଟିକେ। ଅଳସୁଆ ନୁହେଁ, ମୁଁ ପ୍ରୋଗ୍ରାମ୍ ସାରିକି ଆସିକି ସକାଳୁ ଶୋଇଥିଲି। ଆଉ କ'ଣ, ଏବେ ଜଷ୍ଟ ଉଠିଲି, ଗାଧୁଆ ପାଧୁଆ କିଛି କରିନି। ମୁହଁ ଗୁଡ଼ା ସବୁ କେମିତି ଦେଖାଯାଉଛି, ଛାଡ଼, କ'ଣ କରିବା, ଆମ ଭାଗ୍ୟ ଏଇଥିରେ। ହଁ, ହଉ, ଆଉ ଭାଗ୍ୟ କିଛି ନାହିଁ, ଭଗବାନ ଯାହା କରିବେ, ତାଙ୍କ ଆଶ୍ରିତରେ ଆମେ ସମସ୍ତେ। ଆଉ ସେ ଯେଉଁ ରାସ୍ତାରେ ନେବେ, ଆମେ ସେଇ ରାସ୍ତାରେ ଯିବାକୁ ତ ପଡ଼ିବ ନିଶ୍ଚିନ୍ତ। ଏଇଠି ଯାହା ଲେଖା ହେଇଥିବ, ତାକୁ ତ କେହି, ତାକୁ ଏଡ଼େଇ ଦେଇକି କେହି ତ କିଛି କରିପାରିବେନି ନା, ଉପରବାଲା। ହଉ, ମୁଁ ଏବେ ଯାଉଛି, ମୋର ବହୁତ କାମ ଅଛି। ଫ୍ରେଶ୍ ହେବି, ଖାଇବି, ତାପରେ ପୁଣି ନେକ୍ସଟ ଯିବାକୁ ପଡ଼ିବ କାମରେ। କାମ ନ କଲେ ତ କିଛି ବି ନୁହେଁ। ତ ଲାଷ୍ଟରେ ମୁଁ ଏଇଟା କହୁଛି, ଏଇଥିପାଇଁ ହିଁ ମୁଁ ଭିଡ଼ିଓଟା ବନେଇବି ବୋଲି ଭାବିଲି କି ମୋ ଆଇଡ଼ି ଯେଉଁମାନେ ପାଉନାହାନ୍ତି, କୁମାର କ୍ରିଏସନ୍କୁ ଯାଆନ୍ତୁ, ସେଇଠି ମୋ ଆଇଡ଼ି ମେନସନ୍ ହେଇଛି, ସେଇଠି ମୋ ଆଇଡ଼ି ପାଇଯିବେ। ରହିଲି, thank you, bye. Next video ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Love you all.